ମହାଭାରତ ଯୁଦ୍ଧ ଶେଷ ହେବାର ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେତେବେଳର କିଛି ଘଟଣା ଏବେ ବି ରହସ୍ୟ ହୋଇ ରହିଛି। 18 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ବହୁ ଯୋଦ୍ଧା ଧର୍ମ ଅଧର୍ମ ନାଁରେ ଭାଗ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଏହି ମହାଯୁଦ୍ଧରେ ଏଭଳି ଅନେକ ଲୀଳା ରଚିଛନ୍ତି, ଯାହା ଆଜି ବି ରହସ୍ୟ ହୋଇ ରହିଯାଇଛି। ସେମିତି ହିଁ ଏକ ଲୀଳା ହେଉଛି ଯୁଦ୍ଧ ଦିନମାନଙ୍କରେ ପ୍ରତିଦିନ ସକାଳେ ବାଦାମ ଖାଇବା। ଏହି ରହସ୍ୟକୁ କେବଳ ଜଣେ ହିଁ ବ୍ୟକ୍ତି ଜାଣିଥିଲେ, ସେ ହେଉଛନ୍ତି ଉଡୁପି ରାଜା। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହାର କାରଣ। ପ୍ରଚଳିତ କଥା ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧର ଘୋଷଣା ହୋଇଥିଲା, ସେତେବେଳେ ସମସ୍ତ ରାଜ୍ୟର ରାଜା ନିଜ ଇଚ୍ଛା ଅନୁଯାୟୀ କୌରବ ଏବଂ ପାଣ୍ଡବଙ୍କ ପକ୍ଷରେ ଯୋଗ ଦେଇଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ ଜଣେ ରାଜା ଥିଲେ, ଯିଏ କୌଣସି ପକ୍ଷରେ ସାମିଲ ହୋଇନଥିଲେ। ସେ ହେଉଛନ୍ତି ଉଡୁପି ରାଜା। କିନ୍ତୁ ଯୁଦ୍ଧରେ ସାମିଲ ହୋଇଥିବା ଯୋଦ୍ଧାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତିର ଦାୟିତ୍ୱ ନେଇଥିଲେ ଉଡୁପି ରାଜା। କିନ୍ତୁ ପ୍ରତିଦିନ ସେ କେତେ ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ରହୁଥିଲେ, କାହିଁକି ନା ପ୍ରତିଦିନ କେହି ନା କେହି ଯୋଦ୍ଧା ଶହୀଦ ହେଉଥିଲେ। ଯଦି ଖାଦ୍ୟ କମ୍ ହେଲା, ଯୋଦ୍ଧା ଭୋକରେ ରହିବେ ଓ ଖାଦ୍ୟ ଅଧିକ ହେଲେ ମା ଅନ୍ନପୂର୍ଣ୍ଣାଙ୍କ ଅପମାନ ହେବ। ଶ୍ରୀକୃଷ୍ଣ ଉଡୁପି ରାଜାଙ୍କ ସମସ୍ୟାକୁ ବୁଝିଥିଲେ ଏବଂ ଏହାର ସମାଧାନ ବାହାର କରିଥିଲେ। ଶ୍ରୀକୃଷ୍ଣ କହିଥିଲେ, ମୁଁ ଯେଉଁଦିନ ଯେତୋଟି ବାଦାମ ଖାଇବି, ସେତେ ହଜାର ସୈନିକଙ୍କ ମୃତ୍ୟୁ ହେବ। ତେଣୁ ତୁମେ ସେହି ହିସାବରେ ଖାଦ୍ୟ ରାନ୍ଧିବ। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ରହସ୍ୟ ଉଡୁପି ରାଜାଙ୍କ ବ୍ୟତୀତ ଅନ୍ୟ କେହି ଜାଣିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।